ତାହା ମଧ୍ୟ ଭକ୍ତଙ୍କ ଆଉ ଭଗବାନଙ୍କର ଲୀଳାର ଏକ ଅପୂର୍ବ ସମନ୍ୱୟ।
ପଣ୍ଡିତ ଅଭିରାମ ଶତପଥୀ, ଇଏ ଯୋଉ ସୁନ୍ଦର ଦୃଶ୍ୟ ଆପଣ ବ୍ୟାଖ୍ୟା କରୁଛନ୍ତି, ୟା ଭିତରେ କଳସ କଥା କହିଲେ ଏବଂ ଓଲଟ ଶୁଆ ମଧ୍ୟ ଆମେ ଦେଖୁଛୁ, ଏବଂ ଇଏ ଓଲଟ ଶୁଆର ମାହାତ୍ମ୍ୟ କଣ? କାହିଁକି ରଥରେ ଓଲଟ ଶୁଆକୁ ରଖାଯାଇଥାଏ? ୟାର ମାହାତ୍ମ୍ୟ କଣ ଏବଂ ଧାର୍ମିକ ତତ୍ତ୍ୱ ୟାର କଣ? ୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ବଢିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଓଲଟ ଶୁକ କାହିଁକି ଅଛନ୍ତି, ଶୁଆଦିଟା କାହିଁକି ଅଛନ୍ତି? ଆମେ ବୈଦିକ ପରମ୍ପରାକୁ ଯଦି ଦେଖିବା, ଦେଉ ସୁପର୍ଣ୍ଣା ନ୍ୟାୟରେ ଦୁଇଟି ପକ୍ଷୀର ପରିକଳ୍ପନା ବାରମ୍ବାର କରାଯାଇଛି। ୟାକୁ କେହି କେହି ଜୀବ ପରମ କହୁଛନ୍ତି, ପୁଣି କେହି କେହି ଶ୍ରଦ୍ଧା ବିଶ୍ୱାସ ବୋଲି କହୁଛନ୍ତି। ଯାହା ହଉନା କାହିଁକି, ସେ ସବୁର ତତ୍ତ୍ୱର ଉତ୍ତରାଧିକାରୀ ଶୁକଦ୍ୱୟ ହେବେ। କାରଣ ଆପଣମାନେ ଦେଖନ୍ତୁ, ଶ୍ରଦ୍ଧା ଆଉ ବିଶ୍ୱାସ ଦିଟା ଜିନିଷ ନ ରହିଲେ କୌଣସି କାର୍ଯ୍ୟ ସଂସାଧିତ ହେଇପାରେ ନା। ସେଇ ଯୋଗୁଁ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ ଗ୍ରନ୍ଥରେ ଶ୍ଲୋକଟିଏ ଦେଖିବା ପାଇଁ ମିଳେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତ୍ୱମୀଶ୍ୱର। ତେଣୁ ଆଉ ଶ୍ରଦ୍ଧା ବିଶ୍ୱାସ ଦିଟା ନ ରହିଲେ କିଛି ହବନି। ତାହାକୁ ଓଡ଼ିଆ ଭାଗବତ ସୁନ୍ଦର ଭାବରେ କହନ୍ତି ଯେ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଶ୍ରଦ୍ଧା ବିହୀନ କର୍ମ କେବେ ହେଲେ ପରିପୂର୍ଣ୍ଣ ହେଇପାରେ ନା। ତେଣୁ ଶ୍ରଦ୍ଧାର ଆବଶ୍ୟକତା ରହିଛି, ବିଶ୍ୱାସର ଆବଶ୍ୟକତା। ଆମେ ବିଶ୍ୱାସ ମିଳନ୍ତି ହରି, ତାର କିଏ ବହୁ ଦୂର। ତେଣୁ ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକାତ୍ମକ ଚିତ୍ରଣ ହେଉଛନ୍ତି ଦୁଇଟି ପକ୍ଷୀ ବା ଦୁଇଟି ଶୁଆ। ଖାଲି ସେତିକି ନୁହଁ, ୟାର ଆହୁରି ତତ୍ତ୍ୱ କଣ? ଜୀବ ଆଉ ପରମ। ଆମେ ସମସ୍ତେ କହେ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାହାରା। ଏ ଶରୀର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ଅଛି, ଯାହାକୁ ସୁନ୍ଦର ଭାବରେ କବିମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ବିଶ୍ଳେଷଣ କଲାବେଳେ ସେ ମଧ୍ୟ ବ୍ୟକ୍ତ କରନ୍ତି, ଏ ଶରୀର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ, ଗୋଟା ଜୀବ ଆଉ ଗୋଟା ପରମ। ଜୀବ ସବୁ ଗ୍ରହଣ କରେ, ପରମ କିଛି ଗ୍ରହଣ କରେ ନା। ତେଣୁ ଜୀବ ଆଉ ପରମର ମିଳନ ଯୁଗେ ଯୁଗେ ଥାନ୍ତି, ଯୁଗପତ୍ ପର୍ଯ୍ୟନ୍ତ ଏହା ରହିଛନ୍ତି। ଇଏ ହେଉଛନ୍ତି ଶୁକ ପକ୍ଷୀର ବୃତ୍ତାନ୍ତ। ଖାଲି ସେତିକି ନୁହଁ, ମନେ ପଡ଼ିଯାଏ, ମୁଁ ଜଣେ ପଚାରିଲି ଆମ ଅଞ୍ଚଳର ଜଗତସିଂହପୁର ଜିଲ୍ଲାର ମୂର୍ଦ୍ଧନ୍ୟ ପ୍ରତିଭା ଜଣେ ବିଶିଷ୍ଟ ପ୍ରାଧ୍ୟାପକ ଡକ୍ଟର ଶରତଚନ୍ଦ୍ର ମହାରଣା ମହୋଦୟ, ମୁଁ ତାଙ୍କୁ ପଚାରିଲି, ସେ ଜଣେ ବିଶିଷ୍ଟ ଗବେଷକ, ମୁଁ ପଚାରିଲି, ଆଜ୍ଞା, ଏଇ ଯେଉଁ ରଥଯାତ୍ରାର ବୈଶିଷ୍ଟ୍ୟ କାହିଁକି ମହାପ୍ରଭୁ ରଚନା କରିଛନ୍ତି? ଇଏ ତ ବିଭିନ୍ନ ମତ ଅଛି, ଆମର ଭକ୍ତ ଭାବାବେଗର କଥା କ'ଣ ଥାଇପାରେ, ୟା ଭିତରେ ଭାକ୍ତିକ ଅନ୍ୱେଷଣ କ'ଣ ଥାଇପାରେ? ସେ ମୋତେ ଗୋଟିଏ କଥା କହିଥିଲେ ଯେ ପ୍ରକୃତ କାହିଁକି ମହାପ୍ରଭୁ ଏଭଳି ନୀତି ନିର୍ଦ୍ଧାରଣ କରିଛନ୍ତି। ସେ କହିଲେ, ପହଣ୍ଡି ପରାଏ ଆମେ ଜାଣ ବନ୍ଧୁ, ପହଣ୍ଡି ନୁହେଁ ତ ସତ, କେତେ ରୋଗ ଶୋକ ଆକୁଳ ଆକୁତି ମୁଣ୍ଡକୁ ହଲାଇ କରେ ନାଶ। ଆମେ ଯୋଉ ପଦହୁଣ୍ଡନ ପ୍ରକ୍ରିୟା, ମହାପ୍ରଭୁ ପଦହୁଣ୍ଡନ କରି ଆସନ୍ତି, ପାହୁଣ୍ଡ ପକେଇ ଆସନ୍ତି। ଦେଖନ୍ତୁ ଭକ୍ତଙ୍କ ଚିନ୍ତାଧାରାର କଥା। ସେ କହିଲେ, ନା ନା ନା, ଇଏ ପଦହୁଣ୍ଡନ ପ୍ରକ୍ରିୟାର ତଥ୍ୟ ନୁହଁ, ଇଏ ବାସ୍ତବବାଦ ତଥ୍ୟ। କଣ ନା ରୋଗ ଶୋକ ତାପ ଦୁଃଖ ୟାକୁ ସବୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ମୁଣ୍ଡ ହଲେଇ ଦଉଛନ୍ତି। ଇଏ ସଚରାଚର ବ୍ରହ୍ମାଣ୍ଡର ଶୋକ ଦୂରୀଭୂତ ହେଇଯାଉଛି। ମହାପ୍ରଭୁ ଟିକେ ମଥା ଚାଳନ କରିଦଉଛନ୍ତି। ଏ ସଚରାଚର ବ୍ରହ୍ମାଣ୍ଡର ବ୍ୟକ୍ତି ସତ୍ତାଙ୍କର ଜୀବନ ଭିତରେ ଏକ ସୁନ୍ଦର ପରିବେଶ ପରିସ୍ଥାନ ପ୍ରକଟିତ ହେଉଛି। ତେଣୁ ଆମେ ଯାହା ବି ଦର୍ଶନ କରୁଛେ ତାହା ଭକ୍ତି ଆଉ ଭକ୍ତି ତତ୍ତ୍ୱର କଥା। ଏବଂ ଏଇ ଯୋଉ ପହୁଣ୍ଡି ବିଜେ ଏବଂ ମହାପ୍ରଭୁ ନନ୍ଦିଘୋଷ ରଥ ଉପରେ ଆରୋହଣ ପୂର୍ବକ ଚାଲୁଥିଲା ବେଳେ ଏ ଦୃଶ୍ୟକୁ ମଧ୍ୟ ସୁନ୍ଦର କବିମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ବିଚାର କରିଛନ୍ତି। ମୁଁ ଆଉ ଜଣେ କବୟତ୍ରୀଙ୍କ କଥା କହିବି, ସୁଜାତା ମୁଣ୍ଡ ମହୋଦୟା, ଯିଏ ସମ୍ବଲପୁର ଅଞ୍ଚଳର କବି ହେଇଥିଲେ ମଧ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପିକା, ସେ ମଧ୍ୟ ସୁନ୍ଦର ପଦଟି ଅବତାରଣା କଲେ। କହିଲେ, କାନ ଇଏ ଗୀତ ଗୋବିନ୍ଦ ଗାଉଥିବ, ଭକ୍ତି ଭାବେ ଗୀତ ଶୁଣୁଥିବ, ସମାଜ ଚଳଣି ଆଚରଣ ନେଇ ପ୍ରଭୁ କଥା ବ୍ୟକ୍ତ କରୁଥିବ, ପ୍ରଭୁ କଥା ବ୍ୟକ୍ତ କରୁଥିବ। ଏ ପ୍ରଭୁ ବ୍ୟକ୍ତ କରୁଛନ୍ତି କଥା, ସାମାଜିକ ଚଳନି, ସାମାଜିକ ଦୃଷ୍ଟିଭଙ୍ଗୀ, ସାମାଜିକ ତଥ୍ୟ, ସାମାଜିକ ନ୍ୟାୟ, ସାମାଜିକ ଜୀବନଚର୍ଯ୍ୟା ସବୁ ଦେଖିବେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ। କହିବେ କ'ଣ ସାମାଜିକ ଚଳନି ନା ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରା।